ଖଣିମନ୍ତ୍ରୀଙ୍କ କ୍ଷମତାର ଅପବ୍ୟବହାର। ଅଧ୍ୟାପିକା ବୋହୂଙ୍କୁ ଦେଖାଇଛନ୍ତି ଅହେତୁକ ଅନୁକମ୍ପା। କଲେଜ ନ ଯାଇ ବି ମାସ ମାସ ଧରି ମନ୍ତ୍ରୀଙ୍କ ବୋହୂ ଉଠାଇଛନ୍ତି ଦରମା। ଆରଟିଆଇ ତଥ୍ୟରୁ ମିଳୁଛି ସାଂଘାତିକ ପ୍ରମାଣ, ଯାହାକୁ ନେଇ ଏବେ ବିବାଦରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜରେ ମହାଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରା ତଥ୍ୟ ପ୍ରମାଣ ସହିତ ଖୋଲିଛନ୍ତି ଗୁମର। କହିଛନ୍ତି ଯେ କାମାକ୍ଷାନଗର କଲେଜରେ ବର୍ଷ ବର୍ଷ ଧରି ଦୁର୍ନୀତି ଚାଲିଛି। ଏମିତିକି ପ୍ରାଣୀ ବିଜ୍ଞାନ ବିଭାଗରେ ଅଧ୍ୟାପିକା ଥିବା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂ ଲିପ୍ସା ପ୍ରଧାନ ଛୁଟିରେ ଥାଇ ମଧ୍ୟ ଉଠାଇଛନ୍ତି ଦରମା। 2016ରୁ 18 ଯାଏଁ ଛୁଟିରେ ଥାଇ ମଧ୍ୟ ଲିପ୍ସାଙ୍କୁ ମିଳିଛି ସାଲାରୀ। ଇଏ ସେହି ପେମେଣ୍ଟ ରେଜିଷ୍ଟର, ଯେଉଁଠି ଲିପ୍ସା ନିଜେ ରେଭିନ୍ୟୁ ଷ୍ଟାମ୍ପ ଉପରେ ଦସ୍ତଖତ କରି ନେଇଛନ୍ତି ଟଙ୍କା। କଥା ଏତିକିରେ ବି ସରିନି। ଲିପ୍ସା କୁଆଡ଼େ ସେତେବେଳେ ପିଏଚ୍ଡି କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟ ଯାଇଥିବା କଲେଜ ପକ୍ଷରୁ ତଥ୍ୟ ଦିଆଯାଇଛି। ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆରଟିଆଇରେ ମିଳିଥିବା ସୂଚନା ଅନୁସାରେ ଲିପ୍ସା ପ୍ରଧାନ ବୋଲି କୌଣସି ଅଧ୍ୟାପିକା ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବାକୁ ଆସିନଥିଲେ ବୋଲି ସ୍ପଷ୍ଟ ଭାବେ ଦର୍ଶାଯାଇଛି। ତେଣୁ ଏଠି ପ୍ରଶ୍ନ, ସତ କ'ଣ? କାମାକ୍ଷାନଗର କଲେଜ କର୍ତ୍ତୃପକ୍ଷ ନା ଉତ୍କଳ ବିଶ୍ୱବିଦ୍ୟାଳୟର ତଥ୍ୟ? ଯେହେତୁ କଲେଜ ଗଭର୍ଣ୍ଣିଂ ବଡି କାଉନସିଲର ଅଧ୍ୟକ୍ଷ ନିଜେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ତେଣୁ ଅଧ୍ୟାପିକା ଲିପ୍ସା ପ୍ରଧାନଙ୍କୁ ତତ୍କାଳୀନ କଲେଜ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟ ଏଭଳି ଅନୁକମ୍ପା ଦେଖାଇଥିବାର ଅଭିଯୋଗ କରିଛନ୍ତି ଆରଟିଆଇ କର୍ମୀ ଜୟକୃଷ୍ଣ। ଖାଲି ସେତିକି ବି ନୁହେଁ, ପୂର୍ବରୁ ସେ ଏନେଇ ତଥ୍ୟ ମାଗିବାକୁ ଯାଇଥିବା ବେଳେ ତାଙ୍କୁ ହତ୍ୟା ଧମକ ମଧ୍ୟ ମିଳିଥିବା କହିଛନ୍ତି। ତେଣୁ ଏସବୁ ଅଭିଯୋଗକୁ ନେଇ ବର୍ତ୍ତମାନର କଲେଜ ଅଧ୍ୟକ୍ଷ ରାମଚନ୍ଦ୍ର ସାହୁଙ୍କୁ ପଚାରିବାରେ ସେ କୁହନ୍ତି ଯେ 2019 ନଭେମ୍ବରରେ ସେ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ, ତେଣୁ ପୂର୍ବ ଘଟଣାର ଅନୁଧ୍ୟାନ କରିବେ। ସେପଟେ ଅଭିଯୋଗରେ ଛନ୍ଦି ହୋଇଥିବା ଅଧ୍ୟାପିକା ଲିପ୍ସା ପ୍ରଧାନ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମାମଲା ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଛି, ତେଣୁ ଏବେ ସେ କିଛି କହିବା ଠିକ୍ ହେବନି।
ମୁଁ ଦେଖିଲି ଯେ ଏଥିରେ ବହୁତ ଜାଲିଆତି ହେଇଛି। ଲିପ୍ସା ପ୍ରଧାନ ପିଏଚଡି କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯାଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଚିଠି କରି ପଚାରିଲେ, ସିଏ କହିଲେ ଲିପ୍ସା ପ୍ରଧାନ ନାମରେ ଆମର ଏଠି କେହି ପିଏଚଡି କରିବାକୁ ଆସିନାହାନ୍ତି। ଏତିକିରେ ଲୋକାୟୁକ୍ତ ମାନେ ଲୋକାୟୁକ୍ତ କୋର୍ଟ ଶୁଣିବା ପରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ
2016ରୁ 2018 ଭିତରେ ମୁଁ କୌଣସି ଅଫିସ୍ ମ୍ୟାଟରରେ ନଥିଲି। ଚାର୍ଜ ନେଉ ନେଉ ଆମର ଇନ୍ସପେକ୍ସନ୍ ଷ୍ଟାର୍ଟ ହେଇଗଲା। ଲେଡ଼ିଜ୍ ହଷ୍ଟେଲ ଇନ୍ସପେକ୍ସନ୍ କଲେ, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଇନ୍ସପେକ୍ସନ୍ କଲେ, ବାୟୋମେଟ୍ରିକ୍ର ଆଟେଣ୍ଡାନ୍ସ ମାଗିକି ମୋଠୁ ସବୁ ତାର କପି ବି ଧରିକି ଗଲେ।
ସେଟା ଲୋକାୟୁକ୍ତ ଦିଆଯାଇଛି, ତାର ପ୍ରପର ଡକୁମେଣ୍ଟ ଗୁଡ଼ା ଦିଆଯାଇଛି, ସେ ଇନଭେଷ୍ଟିଗେସନ କରୁଛି। ଆଉ ମୁଁ ଯେତିକି ଜାଣିଛି, ସେମାନେ ଯୋଉ ଆଲିଗେସନ ଆଣିଛନ୍ତି ସେଇଟା ସବୁ ଫେକ୍ ଗୁଡାକ। ଆଉ ମୁଁ ମୋ ଡ୍ୟୁଟି ସବୁ ପୁରା ପ୍ରପରଲି କରିଛି, ଆଉ ମୁଁ ପିଏଚଡି ବି ଆଡମିସନ କରିକି କ୍ଲାସ ବି କରିଛି ଆଜ୍ଞା।
ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନିଜ ଅଧ୍ୟାପିକା ବୋହୂଙ୍କୁ ଅନୁକମ୍ପା ଦେଖାଇବା ଘଟଣାକୁ ନେଇ ଘେରିଛି ବିଜେପି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଅଭିଯୋଗ କରି କହିଛନ୍ତି ଯେ ବିଜେଡି ସରକାରରେ ମନ୍ତ୍ରୀ ଏବଂ ସାଂସଦଙ୍କ ପାଇଁ ଗୋଟିଏ ନିୟମ ହୋଇଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ନିୟମ ଅଲଗା।
ଇଏ ତ ଚାକିରି କରି ବିନା ଚାକିରିରେ ଦରମା ନେଇଗଲେ। ରାଜ୍ୟରେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ ମାନଙ୍କ ପାଇଁକି ଅଲଗା ନୀତି, ସାଧାରଣ ଲୋକ ପାଇଁକି ଅଲଗା। ବିଜୁ ଜନତା ଦଳର ଚାଲ, ଚରିତ୍ର, ଚେହେରା ଆଜି ରାସ୍ତାରେ ଲୋକ ତାକୁ ବିଶ୍ଳେଷଣ କରୁଛନ୍ତି। ଲୋକେ ହିଁ ତାର ମାନେ ଅଲ୍ଟିମେଟ୍ ନିର୍ଣ୍ଣାୟକ, ତାକୁ ଉଚିତ ଜବାବ ଦେବେ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।